ମୁଖ୍ୟମନ୍ତ୍ରୀଙ୍କ ଉଦ୍ଘାଟନକୁ ବିତିଗଲାଣି 4 ବର୍ଷ। କାର୍ଯ୍ୟକ୍ଷମ ହୋଇନି କର୍ମଜୀବୀ ମହିଳା ନିବାସ। ଭୂତକୋଠି ପାଲଟିଛି କାପୁମାଲ୍ ସ୍ଥିତ 3 କୋଟିର କର୍ମଜୀବୀ ମହିଳା ନିବାସ। ଦିଗହରା ହୋଇଛି ମହିଳା ନିବାସ ନିର୍ମାଣର ଲକ୍ଷ୍ୟ। କାପୁମାଲଠାରେ 3 କୋଟିର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ର କର୍ମଜୀବୀ ମହିଳା ନିବାସ ବା ସଖୀ ନିବାସ। ଏହି କୋଠାରେ ପାଣିରୁ ନେଇ ବିଦ୍ୟୁତ୍ ସଂଯୋଗ, ଖଟରୁ ନେଇ ଦର୍ପଣ, ସବୁ ପ୍ରକାର ସାମଗ୍ରୀ ବି ଲାଗିଛି। କିନ୍ତୁ ଉଦ୍ଘାଟନ ହେବା ପରଠାରୁ ଜଣେ ହେଲେ ବି ମହିଳାଙ୍କୁ ରହିବାର ସୁଯୋଗ ଦେଇନି ଜିଲ୍ଲା ପ୍ରଶାସନ। ଫଳରେ ଯେଉଁ ଲକ୍ଷ୍ୟରେ ଏହି ସଖୀ ନିବାସର ନିର୍ମାଣ କରାଯାଇଥିଲା, ତାହା ଏବେ ଦିଗହରା ହୋଇପଡ଼ିଛି। ଶିଳ୍ପାନ୍ୱିତ ଜିଲ୍ଲା ହେଉଛି ଝାରସୁଗୁଡ଼ା। ଜିଲ୍ଲା ତଥା ରାଜ୍ୟ ବାହାରୁ ଅନେକ ମହିଳା ଆସି ଏଠାକାର କମ୍ପାନୀଗୁଡ଼ିକରେ କାମ କରୁଛନ୍ତି। ତେବେ ଏହି କର୍ମଜୀବୀ ମହିଳାମାନେ ଯେଭଳି ଭାବେ ସୁରକ୍ଷିତ ଓ ଅଳ୍ପ ଦରରେ ଭଡ଼ା ସୂତ୍ରରେ ରହିପାରିବେ, ସେହି ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ପାଣ୍ଠିରୁ କର୍ମଜୀବୀ ମହିଳା ନିବାସ ନିର୍ମାଣ ହୋଇଥିଲା। 2017 ମସିହାରେ ଇଡ୍କୋ ଏହି ତିନି ମହଲା କୋଠାର ନିର୍ମାଣ ଦାୟିତ୍ୱ ନେଇଥିଲା। ହେଲେ ବିଭିନ୍ନ କାରଣ ଯୋଗୁଁ କୋଠା ହସ୍ତାନ୍ତରରେ ବିଳମ୍ବ ହୋଇଥିଲା। କିନ୍ତୁ 2019ରେ କୋଠା ହସ୍ତାନ୍ତର ହୋଇଥିଲା। ମୁଖ୍ୟମନ୍ତ୍ରୀ ଆବାସ ମାଧ୍ୟମରେ 2020ରେ ଏହାକୁ ଉଦ୍ଘାଟନ କରିବା ପରେ ବେଲପାହାଡ଼ର ଏନ୍ଜିଓ ଆଭାକୁ ଏହାର ପରିଚାଳନା ଦାୟିତ୍ୱ ମିଳିଥିଲା। କିନ୍ତୁ 2023 ଯାଏଁ ଉକ୍ତ ଏନ୍ଜିଓ କର୍ମଜୀବୀ ମହିଳା ନିବାସର ପରିଚାଳନା ଆରମ୍ଭ କରିପାରିନଥିଲା। ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ବୈଠକ କରିବା ସହ ସମାଧାନର ବାଟ ବାହାର କରିଥିଲା। ପରିଚାଳନା ଦାୟିତ୍ୱ ସେହେଡ଼ା ନାମକ ଏକ ସଂସ୍ଥାକୁ ଦିଆଯାଇଥିବା ବେଳେ ବିଭିନ୍ନ ଶିଳ୍ପାନୁଷ୍ଠାନ, ମଲ୍ ମାଲିକଙ୍କ ସହିତ ବି ଆଲୋଚନା ହୋଇଥିଲା। ସେଠାରେ କାର୍ଯ୍ୟରତ ମହିଳାମାନେ ଯେଭଳି ଭାବେ ଏଠାରେ ଆସି ରହିବେ, ସେ ନେଇ ପ୍ରଶାସନ ପକ୍ଷରୁ ଅପିଲ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣେ ହେଲେ ଇଚ୍ଛୁକ ଏଠାରେ ରହିବାକୁ ଆସିନଥିବା ଜଣାପଡ଼ିଛି। ସେପଟେ ଦୀର୍ଘ ବର୍ଷ ଧରି ଏହି କୋଠା ବ୍ୟବହାର ନ ହୋଇ ପଡ଼ି ରହିଥିବା ଯୋଗୁଁ କୋଠାର ଅବସ୍ଥା ଖରାପ ହୋଇ ପଡ଼ି ରହିଛି। କୋଠାରେ ଲାଗିଥିବା କାଚଗୁଡ଼ିକ ଭାଙ୍ଗିଗଲାଣି। ଦୀର୍ଘ ସମୟ ଧରି ବ୍ୟବହାର ନ ହେବାରୁ କିଛି କବାଟ ବି ଏବେ ଖୋଲିବା ଅବସ୍ଥାରେ ନାହିଁ। ତେବେ ଏହି କର୍ମଜୀବୀ ମହିଳା ନିବାସ ସହରଠାରୁ ଦୂରରେ ହୋଇଥିବା ବେଳେ ଏଠାରେ ରହିବା ପାଇଁ ନିର୍ଦ୍ଧାରିତ ହୋଇଥିବା ଭଡ଼ା ଦର ବି ଅଧିକ, ଯାହା ଭୂତକୋଠି ପାଲଟିବାର ଅନ୍ୟତମ କାରଣ ବୋଲି କୁହାଯାଉଛି।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.